ଏ କାହାଣୀ ହେଉଛି ଅଭିଜିତର, ଯିଏକି ଏକ ଛୋଟ ଗାଁରୁ ଏକ କମ୍ପାନୀର ଫାଷ୍ଟ ଜଏନିଂ ପାଇଁ ଭୁବନେଶ୍ୱର ଆସିଥାନ୍ତି। ତାଙ୍କର ଭୁବନେଶ୍ୱରରେ ଏକ ବଡ଼ ଡାଟା ଟ୍ରାନ୍ସପୋର୍ଟିଭ କମ୍ପାନୀର ପ୍ରଥମ ଜଏନିଂ ଥିଲା। ଜଏନିଂ ସହିତ ସେହି କମ୍ପାନୀରେ ନୂଆ କରି କାମ କରିବା ପାଇଁ ସେ ବହୁତ ଏକ୍ସାଇଟେଡ୍ ଥିଲେ। ଏକ ଛୋଟ ଗାଁରୁ ଆସି ଏତେ ବଡ଼ ସହରରେ କାମ କରିବା ବହୁତ ମୁସ୍କିଲ ଅଟେ। କିନ୍ତୁ ଅଭିଜିତକୁ ଗୋଟିଏ କଥା ବହୁତ ଅଜବ ଲାଗେ। ସବୁ କର୍ମଚାରୀ ଦିନ ବେଳେ ଠିକ୍ ସମୟରେ ଆସି କାମ କରନ୍ତି ଓ ସନ୍ଧ୍ୟା ନ ହେଉଣୁ ସେମାନେ ସମସ୍ତ ଘରକୁ ପଳାଇ ଯାଆନ୍ତି। କାମ ପ୍ରେସର ଯେତେ ଥାଉ ନା କାହିଁକି, ଦିନବେଳେ ସମସ୍ତ କାମ ସାରି ସନ୍ଧ୍ୟାବେଳକୁ ସମସ୍ତେ ନିଜ ନିଜ ଘରକୁ ପଳାଇ ଯାଆନ୍ତି। ଏପରିକି ସେହି ଅଫିସରେ ନାଇଟ୍ ଡ୍ୟୁଟି ମଧ୍ୟ ନଥାଏ। ଖାଲି ସେତିକି ନୁହଁ, ସେହି ଅଫିସର ଚୌକିଦାର ମଧ୍ୟ ସେଠାରେ ରାତିରେ ରୁହନ୍ତି ନାହିଁ। ଏପରି ହେତୁ ଥରେ ଅଭିଜିତ ତାଙ୍କ ସହକର୍ମୀଙ୍କୁ ଥରେ ଏଇ କଥା ପଚାରିଲେ, କିନ୍ତୁ ଏଇ କଥା ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଗଲା। ସମସ୍ତେ ଚୁପ୍ ହୋଇ ରହିଗଲେ। ଏପରି କିଛି କର୍ମୀ ମଧ୍ୟ ତାଙ୍କ କଥା ଶୁଣି ହସ ଆଉ ମଜାରେ ଉଡ଼େଇ ଦେଲେ। ଅତି ବାଧ୍ୟ ହେତୁ ତାଙ୍କର କିଛି କର୍ମଚାରୀ ତାଙ୍କୁ କହିବାକୁ ରାଜି ହେଲେ, ଆରେ ଭାଇ, ତମେ କଥା କାହାକୁ ବି ଜମା ପଚାରିବ ନାହିଁ କି ଏତେ ରାତି ପର୍ଯ୍ୟନ୍ତ ଏଠାରେ କାମ କରିବ ନାହିଁ। ଏସବୁ କଥା ଅଭିଜିତଙ୍କ କାନରେ ବାଣ ପରି ଲାଗିଲା। କିନ୍ତୁ ଅଭିଜିତ ତାଙ୍କ କାମରେ ବ୍ୟସ୍ତ ରହିଲେ ଓ ଏସବୁ କଥାକୁ ଆଉ ମୁଣ୍ଡକୁ ନେଲେ ନାହିଁ। ଏପରି ହେଉ ହେଉ ଗୋଟିଏ ବର୍ଷ ବିତିଗଲା। ଏପରି ଏକ ଦିନେ ଅଭିଜିତକୁ ଏକ ବଡ଼ ପ୍ରୋଜେକ୍ଟର କାମ ମିଳିଲା, ଯାହାକି ଅଳ୍ପ ଦିନ ମଧ୍ୟରେ। ତେଣୁ ଅଧିକ କାମ ପ୍ରେସର ଯୋଗୁଁ ସେ ନାଇଟ୍ ଡ୍ୟୁଟି କରିବା ପାଇଁ ବାଧ୍ୟ ହେଲେ। କିନ୍ତୁ କେହି ବି ତାଙ୍କ ସହ ରାତି ବେଳେ ରହି କାମ କରିବାକୁ ରାଜି ହେଲେ ନାହିଁ। ଏଥିପାଇଁ ସେ ବହୁତ ଟେନସନରେ ଥିଲେ। କିନ୍ତୁ ସେ ଭାବିଲେ, ଯଦି ସେ ଏକେଲା ରାତିରେ ରହି ନାଇଟ୍ ଡ୍ୟୁଟି କରନ୍ତି, ତାହେଲେ ତାଙ୍କ କାମ ମଧ୍ୟ ପୁରା ହୋଇଯାଇପାରିବ ଓ କମ୍ପାନୀ ତରଫରୁ ପ୍ରମୋସନ ମଧ୍ୟ ମିଳିବ, ବହୁତ ଟଙ୍କା ମିଳିବ। ଏହି ପଇସାରେ ସେ ସହରରେ ଏକ ବଡ଼ ଘର କିଣିପାରିବେ ଓ କାର୍ ମଧ୍ୟ। ତେଣୁ ସେ ସେଦିନ ଅଫିସରେ ଏକେଲା ରହିଗଲେ। ସନ୍ଧ୍ୟା ହେବା ମାତ୍ରେ ସବୁ କର୍ମଚାରୀ ନିଜ ନିଜ ଘରକୁ ପଳାଇଗଲେ। ସେଦିନ ଅଭିଜିତଙ୍କ ପାଇଁ ଥିଲା ପ୍ରଥମ ନାଇଟ୍ ଡ୍ୟୁଟି। ତେଣୁ ସେଦିନ ଅଧିକ ରାତ୍ରି ପାଇଁ କାମ କଲେ। ଡ୍ୟୁଟିରେ ତାଙ୍କୁ ହାଲକା ନିଦ ଆସିଲା। ତେଣୁ ସେ ମୁହଁ ଧୋଇବା ପାଇଁ ୱାସରୁମକୁ ଗଲେ। ଅଚାନକ ସେଇ ଆଇନାରେ କଣ ଲେଖା ହୋଇଗଲା। ସେଇ ୱାସରୁମ ଭିତରେ ଥିବା କାଚ ଆଇନାରେ ରକ୍ତରେ ଲେଖା ହୋଇଥିଲା, ଗୋ ହୋମ୍। ଏହା ଦେଖି ଅଭିଜିତ ପୁରା ଡରିଗଲେ। ତାଙ୍କ ରକ୍ତ ଶୁଖିଗଲା ପରି ଲାଗିଲା, ତାଙ୍କ ଗୋଡ଼ ଥରିବାକୁ ଲାଗିଲା। ତେଣୁ ସେ ସେଠାରେ ଆଉ ବେଶୀ ସମୟ ଛିଡ଼ା ହୋଇ ନପାରି ସିଧା ତାଙ୍କ ରୁମ୍ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେ ଭାବିଲେ, କେହି ବୋଧେ ତାଙ୍କ ସହ ମଜା କରୁଛନ୍ତି କିମ୍ବା ଅଧିକ ରାତ୍ରି ପାଇଁ କାମ କରି କରି ତାଙ୍କ ମୁଣ୍ଡ ବୋଧେ ଆଉ କାମ ଦଉନି। ତାପରେ ରୁମରେ ଆସି ସେ ଯାହା ଦେଖିଲେ, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଦେଖିଲେ ଯେ ତାଙ୍କ କମ୍ପ୍ୟୁଟର ସ୍କ୍ରିନରେ ବାକି ଥିବା କାମ ସବୁ କମ୍ପ୍ଲିଟ ହୋଇଯାଇଛି। ଆହୁରି ତ ବହୁତ ଗୁଡ଼ାଏ କାମ ବାକି ଥିଲା, ତେବେ କମ୍ପ୍ଲିଟ ହେଲା କିପରି? ଏହା ଭାବି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଅଚାନକ ତାଙ୍କ କମ୍ପ୍ୟୁଟର ସ୍କ୍ରିନଟି ଥରିବାକୁ ଲାଗିଲା ଓ ରକ୍ତରେ ଲେଖା ହୋଇଗଲା, ଗୋ ହୋମ୍। ଅଭିଜିତକୁ ବହୁତ ଡର ଲାଗିଲା। ଭୟରେ ଅଫିସରୁ ସିଧା ନିଜ ଘରକୁ ଦୌଡ଼ି ପଳାଇ ଆସିଲେ। ନିଜ ଘର ରୁମରେ ସେ ଏକଲା ରହୁଥିଲେ। ତାଙ୍କୁ ବହୁତ ଭୟ ଲାଗୁଥିଲା। ତାଙ୍କୁ ଲାଗୁଥିଲା ସତେ କେହି ଜଣେ ତାଙ୍କ ସହ ଅଛନ୍ତି। କିନ୍ତୁ ତାପର ଦିନ ଅଫିସ ତରଫରୁ ଅଭିଜିତକୁ ବହୁତ ପ୍ରଶଂସା ମିଳିଲା, ଏପରି ପ୍ରମୋସନ ବି। ଏପରି ହେତୁ ଅଭିଜିତଙ୍କର ସବୁ ଭୟ ଦୂର ହୋଇଗଲା। ସେ ପ୍ରତ୍ୟେକ ଦିନ ସେହି ଅଫିସରେ ନାଇଟ୍ ଡ୍ୟୁଟି କଲେ ଓ କେହି ଜଣେ ତାଙ୍କ କାମ ଆସି କରିଦେଇ ଯାଉଥିଲେ ଓ ତାପରେ ସେ ମଧ୍ୟ ରାତ୍ରିରେ ଘରକୁ ପଳାଇ ଯାଉଥିଲେ। ଏହିପରି କିଛି ଦିନ ବିତିଗଲା। ନିଜ ଅଫିସ ତରଫରୁ ବେଷ୍ଟ ଅଫିସର ରୂପେ ଅଭିଜିତକୁ ଆୱାର୍ଡ ମିଳିଲା ଓ ପ୍ରମୋସନ ମଧ୍ୟ। ତାପରେ ଅଫିସ ତରଫରୁ ଘୋଷଣା ହେଲା ଯେ ରାତ୍ରି ବେଳେ ଅଫିସ ଖୋଲା ରହିବ। ଏହା ଶୁଣି ଅଭିଜିତ ଚକିତ ହୋଇଗଲେ। ତାଙ୍କର ଡର ଥିଲା ଯେ ରାତ୍ରି ବେଳେ ତାଙ୍କ କାମ କୌଣସି ଅଦୃଶ୍ୟ ଶକ୍ତି ଦ୍ୱାରା ହୋଇଯାଉଥାଏ, ଏହା ଯଦି କେହି ଜାଣିଯାଆନ୍ତି। କିନ୍ତୁ ସେଦିନ କୌଣସି ବି କର୍ମଚାରୀ ରାତ୍ରି ବେଳେ ରହିଲେ ନାହିଁ। ବ୍ୟସ୍ତଗ୍ରସ୍ତ ହୋଇ ଅଭିଜିତ ସେଦିନ ଅଫିସରେ ଏକୁଟିଆ ରହିଗଲେ। କିଛି ସମୟ କାମ କରିବା ପରେ ହଠାତ୍ ଅଫିସରେ ଲାଇନ୍ ପଳାଇଗଲା। ଚାରିଆଡ଼େ ଅନ୍ଧାର ହୋଇଗଲା। ଅଭିଜିତ ପୁରା ଡରିଗଲେ। ସେ ଭୟରେ ଥରି ଥରି ଏପଟ ସେପଟ ସବୁଆଡ଼କୁ ଅନାଇଲେ। ବଡ଼ ପାଟି କରି ଚୌକିଦାରକୁ ମଧ୍ୟ ଡାକିବାକୁ ଲାଗିଲେ, କିନ୍ତୁ କୌଣସି ବି ଉତ୍ତର ମିଳିଲା ନାହିଁ। ହଠାତ୍ ସାମ୍ନା କାଚରେ କାହାର ହାତ ଦେଖାଗଲା ଓ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଅଦୃଶ୍ୟ ହୋଇଗଲା। ତାଙ୍କୁ ଏପରି ଲାଗୁଥିଲା ତାଙ୍କ ପଛରେ କେହି ଜଣେ ଛିଡ଼ା ହୋଇଛନ୍ତି। ତାପରେ ଏକ ବଡ଼ ପାଟିର ଚିତ୍କାର ଶୁଭିଲା ଓ କାହାର ବିକଟାଳ ଶବ୍ଦ ଶୁଭିବାକୁ ଲାଗିଲା ଓ ସେହି ଶବ୍ଦରେ ଥିଲା,
ମୁଁ ତୁମକୁ ବାର ବାର ଘରକୁ ଯିବାକୁ କହୁଛି, ତମେ କାହିଁକି ରହୁଛ? ଯଦି କେହି ରାତ୍ରି ବେଳେ ଏଠାରେ ନାଇଟ୍ ଡ୍ୟୁଟି କରିବା ପାଇଁ ଚେଷ୍ଟା କରୁଛ, ତେବେ ଖବରଦାର।
ଅଚାନକ ସେହି ରୁମର ଲାଇନ୍ ପଳାଇ ଆସିଲା ଓ ହଠାତ୍ ହଠାତ୍ ସେଇ ଡରାବନା ଆତ୍ମା ତାଙ୍କ ସାମ୍ନାକୁ ପଳାଇ ଆସିଲା। ଭାରି ବିକଟାଳ ଓ ଅଦ୍ଭୁତ ଥିଲା ସେ ଆତ୍ମାର ମୁହଁ। ସେହି ଆତ୍ମାର ମୁହଁରୁ ରକ୍ତ ବୋହୁଥିଲା। କଞ୍ଚା ରକ୍ତରେ ତାର ସାର୍ଟ ପ୍ୟାଣ୍ଟ ପୁରା ଭେଦି ଯାଇଥିଲା ଓ ଆସ୍ତେ ଆସ୍ତେ ସେହି ଆତ୍ମାଟି ଅଭିଜିତଙ୍କ ଆଡ଼କୁ ଚାଲି ଚାଲି ଆସୁଥାଏ। ଏହା ଦେଖି ଅଭିଜିତଙ୍କର ପୁରା ହୋସ୍ ଉଡ଼ିଗଲା ପରି ଲାଗିଲା। ତାଙ୍କ ଦେହ ହାତ ଭୟରେ ଥରିବାକୁ ଲାଗିଲା। ତାଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। କୌଣସି ଏକ ଅଫିସରେ ଏକୁଟିଆ ରହି ଏକ ଆତ୍ମା ସହ ସମୟ ବିତେଇବା ଯିଏ ଅନୁଭବ କରିଛି, ସିଏ ହିଁ କେବଳ ଜାଣିପାରିଛି। ଏହାପରେ ଅଭିଜିତ କହିଲେ, କଣ କଣ ଆପଣ କିଏ? କିଏ ଆପଣ? ଏହା ଶୁଣି ସେ ପ୍ରେତାତ୍ମା ଜଣକ କହିଲେ,
ମୁଁ ତୁମ ପରି ଏକ କର୍ମଚାରୀ। ଏଇ ଅଫିସରେ ତୁମ ପରି ଟଙ୍କା ଲୋଭରେ ଏଠାରେ 3 ଦିନ ନାଇଟ୍ ଡ୍ୟୁଟି କରୁଥିଲି। ଘରେ ମୋର ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଦିନ ରାତି ଏଠାରେ ମରି ପଡ଼ି କାମ କରୁଥିଲି। ଏତେ କଷ୍ଟ ସତ୍ତ୍ୱେ ଦିନ ରାତି ଏଠାରେ କାମ କରୁଥିଲି। ଏମିତି ଏକ ଦିନେ କାମର ପ୍ରେସର ଯୋଗୁଁ ହଠାତ୍ ମୋତେ ହାର୍ଟ ଆଟାକ୍ ବାହାରି ପଡ଼ିଲା। ପାଖରେ ବଞ୍ଚେଇବା ପାଇଁ କେହି ବି ନଥିଲେ, ତେଣୁ ମୁଁ ଏଇଠାରେ ପଡ଼ି ମରିଗଲି। ସକାଳେ ଯେତେବେଳେ ଅଫିସର ଆସି ଦେଖିଲେ, କିନ୍ତୁ ନିଜକୁ ଆଉ ନିଜ ଅଫିସକୁ ବଞ୍ଚାଇବା ପାଇଁ ପୋଲିସକୁ ଆଉ କୋର୍ଟ ପାଖରେ କହିଲେ ଯେ ମୁଁ ଅଫିସ ବାହାରେ କୌଣସି ଆକ୍ସିଡେଣ୍ଟ ଦ୍ୱାରା ମରିଯାଇଛି, କିନ୍ତୁ ମୁଁ ଏଇଠାରେ ମରିଛି, ଏଇ ଅଫିସ ଭିତରେ ହିଁ ମରିଛି। ଏଇ ଅଫିସରେ ଆଜି ପର୍ଯ୍ୟନ୍ତ ମୋର ଆତ୍ମା ଘୁରି ବୁଲୁଛି। ତେଣୁ ମୁଁ ଆଉ କାହାକୁ ବି ରାତ୍ରି ବେଳେ ଏଠାରେ ରହିବାକୁ ଦେବି ନାହିଁ। ଯଦି କେହି ମୋ କଥା ନ ମାନିକି ରାତ୍ରି ବେଳେ ଏଠାରେ ରହିଲା, ତେବେ ମୁଁ ତାକୁ ମାରି ତାର ଆତ୍ମାକୁ ଏଠାରେ ଚିରଦିନ ପାଇଁ ଅଫିସ ଭିତରେ କଏଦୀ କରି ମୋ ସହ ରଖିଦେବି।
ଏହା ଶୁଣି ଅଭିଜିତ ପୁରା ଡରିଗଲେ ଓ ଦୌଡ଼ିକି ନିଜ ଘରକୁ ପଳାଇଗଲେ। ଏହା ପରଠାରୁ ସେହି ଅଫିସରେ ଆଉ ରାତ୍ରିରେ କେହି ରହିଲେ ନାହିଁ। ଅଫିସ ଟାଇମ୍ ଟୁ ଟାଇମ୍ ଚାଲିଲା। ଏହା ପରିବର୍ତ୍ତେ ଯଦି କେହି ରାତ୍ରି ବେଳେ ଅଫିସରେ ରହିଲା, ତେବେ ତା ସହ
बचाओ, बचाओ, बचाओ!
ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କ ଠାରେ ପ୍ରସାରଣ କରିପାରିବୁ। ରହୁଛି, ଜୟ ଜଗନ୍ନାଥ।